ଏ ହେଉଛି ଅବନ୍ତୀ ନଗର। ଅବନ୍ତୀ ନଗରର ନାମ ହେଉଛି ମନ୍ତ୍ରୀ ଶ୍ରେଷ୍ଠେୟ। ଚାଲିଗଲେ ରାଜା ଦେହ ତ୍ୟାଗ କରି ରାଜ୍ୟ ଶାସନ କରିବା ପାଇଁ ସମକକ୍ଷ କେହି ନାହାନ୍ତି। ସେଥିପାଇଁ ମନଟା ସଦା ସର୍ବଦା ବ୍ୟାକୁଳିତ ଭାବରେ ଗତି କରୁଅଛି। ହେ ମା, ହେ ମା ଦଣ୍ଡକାଳୀ, ସହାୟ ହୁଅ ମା, ସହାୟ ହୁଅ। ଯିଏ ହେଲେ ନା କାହିଁକି ଏ ରାଜସିଂହାସନରେ ଅଭିଷିକ୍ତ ହେଉ, ଅଭିଷିକ୍ତ ହେଉ। ତାଠାରୁ ବୁଝିବା ଏହାର କାରଣ। ମା, ମା, ମା। ରାଜମାତା, ଏଇ ଘେନନ୍ତୁ ମୋହର।
କୁହନ୍ତୁ ମହାମନ୍ତ୍ରୀ।
ମନ ସଦା ସର୍ବଦା ହେଉଛି ବ୍ୟାକୁଳିତ, କାହିଁକି ନା ରାଜା ଚାଲିଗଲା ପରେ ଅନ୍ତରଟା ସଦା ସର୍ବଦା ଅଗ୍ନିକୁଣ୍ଡ ପରି ଜଳି ଉଠୁଛି। ଏ ରାଜ ସିଂହାସନ, ଏ ରାଜ ଦରବାର କଣ ଏହିପରି ତୁଚ୍ଛ କରିଥିବ ମା? କୁହ ମା, ସିଂହାସନରେ କିଏ ବସିବ?
ନାଇଁ ମହାମନ୍ତ୍ରୀ। ଏଇ ରାଜ ସିଂହାସନରେ ବସିବା ପାଇଁ ପୁତ୍ର ଅଛି।
ମା।
ଏ ଅବନ୍ତୀ ନଗର ଆଉ ଖାଲି ପଡ଼ିବ ନାହିଁ।
ତେବେ ସିଂହାସନ ଅଧିକାର କରିବ କିଏ ସେ ମା?
ମୋ ପୁତ୍ର ଅଛି, ଋଷି ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଛି।
ମା, ଆପଣଙ୍କର ଜଣେ ପୁତ୍ର ଅଛନ୍ତି?
ହଁ ମହାମନ୍ତ୍ରୀ।
କେଉଁଠାରେ ମା?
ଋଷି ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଛି।
ଠିକ ଅଛି ମା, ତାହେଲେ ଋଷି ଆଶ୍ରମରୁ ଡକାଇ ଆଣିବାକୁ ପଡ଼ିବ।
ଦୂତମାନଙ୍କୁ ପଠାଇ ମୋ ପୁତ୍ରକୁ ଋଷି ଆଶ୍ରମରୁ ନେଇ ଆସ।
ଠିକ ଅଛି ମା, ଆପଣଙ୍କ ଆଦେଶରେ ଏଇ ଋଷି ଆଶ୍ରମକୁ ଯାଇ ତାହେଲେ ପୁତ୍ରକୁ ଡକାଇ ଆଣି। ଆରେ ଧରିଆ, ଆରେ ନଡ଼ିଆ, କୁଆଡ଼େ ଗଲ? ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ରାଣୀମା, ରାଣୀମା, ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଣାମ ଗ୍ରହଣ କରନ୍ତୁ।
ଚେୟାର ଗୋଟେ ଯୋଗାଡ଼ କରିବ, ଚେୟାର ଗୋଟେ ଯୋଗାଡ଼ କରିପାରିବ?
ଆସନ୍ତୁ ମହାମନ୍ତ୍ରୀ।
ଏଇଠି ପୁରା କଭର ହଉନି।
ନା, ହବନି, ହବନି। ଆଉ ସିଆଡ଼ୁ ଗଲେ ମହାପ୍ରଭୁ ବଇଛନ୍ତି, ଆଉ ଆଣି ହବନି ଯାଇକି, ଛାଡ଼।
କୁଣ୍ଡିଆ
ଏ ବାହାରୁ।
ଶୁଣ ଦୂତମାନେ, ମୁଁ ଯାହା କହୁଛି ତାକୁ ଅକ୍ଷର ଅକ୍ଷରେ ପାଳନ କର। ଦୂତବର ଘେନ ଆଦେଶ, ଭ୍ରମି ଅନ୍ୟ ରାଜେ ନୃପତି ଗଣକୁ, ଭ୍ରମି ଅନ୍ୟ ରାଜେ ନୃପତି ଗଣକୁ, ଦିଅ ଦ୍ୱାରେ ଯାଇ ସୁପରବେଶ। ନିମନ୍ତ୍ରଣ ଦେବ ବୁଝାଇ କହିବ, ନିମନ୍ତ୍ରଣ ଦେବ ବୁଝାଇ କହିବ, ପହଞ୍ଚିବେ ଉତ୍ସବର ଦିବସ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଯେତେ ରାଜ୍ୟ ଅଛି ଚାରି ପାର୍ଶ୍ୱ। ଶୁଣ ଦୂତ, ପୂର୍ବ ପଶ୍ଚିମ ଆଉ ଉତ୍ତର ଦକ୍ଷିଣରେ ଯେତକ ରାଜ୍ୟ ଅଛି, ସବୁ ରାଜ୍ୟ ଗୁଡ଼ିକରେ ନିମନ୍ତ୍ରଣ ଦେଇ ଆସିବ। ମୁଁ ଏବେ ଯାଉଛି, ମୋ ପୁତ୍ର ପାଇଁ ବନ୍ଦର ଠାରି ଯୋଗାଡ଼ କରିବି।
ଆରେ ଖଡ଼ିଆ, ଆରେ ମା କଣ କହିଗଲେ ଜାଣିପାରୁଛୁ? ଆରେ ଯିବା ତ ରାଜାଙ୍କର ମାଙ୍କର ପୁଅ ଋଷି ଆଶ୍ରମରେ ବନୁଛି, ତାକୁ ତ ଆଣିବା। ଆଣି ଆସିଲେ ଦରବାର ଟିକେ ସଜାସଜି କରିବା। ଫୁଲ ଚନ୍ଦନ ଆରେ ପଠେଇ ଆମ କହୁଥିବ। ମଜାମସ୍ତି କରିବା, ହଁ କରିବା, ମଜାମସ୍ତି। ହଁ, ଚାଲୁ ଚାଲୁ, ଗୋଟେ ମଜାମସ୍ତି। ହଁ।
ଭାଇ, କହିବି।
ମା ମା।
ଉଲାଲା ଉଲାଲା, ଚାଲ ସେମିନାରୀ ବସଲା, ହେଲେ ହେଇଯାଉ।
ମତେ ଗୀତ ଆସୁନି ରେ।
ତତେ କିଛି ବି ଆସୁନି। ତତେ ଗୋଟେ ଗାଳିଟେ ବି ଆସୁନି।
ମତେ
ତତେ ଏକେ
ଆରେ ମତେ ଗୀତ ବୋଲିବା ଦରକାର ନାହିଁ, ମାଙ୍କର ଆଦେଶଟା ପାଳନ କରିବାକୁ। ବୁଝିଲ? ତୁ କଣ କହିବୁ? ଆରେ ତୁ କୋଉ ଦିଗ
ଉତ୍ତର ଦକ୍ଷିଣକୁ ଯିବି।
ତୁ କୋଉ ଦିଗ ଯିବୁ?
ମୁଁ ପୂର୍ବ ଦିଗକୁ ଯିବି।
ଆଉ ତୁ?
ପଶ୍ଚିମ ଦିଗକୁ। ଦକ୍ଷିଣ।
ଚେୟାର ଦିଟା ଆଣ, ସେଇଠିକି ପଳେଇବା।
କଣ କହିଲୁ? ଆରେ ଘରେ ମୁଁ ତ ପକେଇଲି ଘର ଗଲେ ଆରେ
ଆରେ
ଆରେ କହିଲି
ମୁଁ କାଲି ଠାରୁ କିଛି ଖାଇନଥିଲି, କିଛି ଖାଇନଥିଲି। ପେଟଟା ଖାଇଦେଲେ। ଆରେ ଧଣିଆ,
ତୁ ଦେଖିଛୁ?
ମୁଁ ଚୁଡ଼ା ଆଉ ଖାଇ ଦେଖିଛୁ? ଆରେ ମୁଁ ଖାଉନଥିଲି, ମୁଁ ଖାଉନଥିଲି। ଏଇ ସିଙ୍ଗଡ଼ା ଖାଉଥିଲା, ସିଙ୍ଗଡ଼ା।
ଏଇ ସିଙ୍ଗଡ଼ା ଆଉ ଏ
ଆମେ କିଛି ଖାଉନୁ। ହଉ,
ଆରେ ଗୋଟେ ବୋଲୁ
ବୋଲୁନି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡାନ୍ସ, ଡିଜେ ବାଲା ଡାନ୍ସ।
ଆରେ ଧନିଆ, ସାତ ଶୋଇଲା। ଆରେ ଭୋଜି ଭାତ ହେଇଛି। ସଜିବା ଧନିଆ, ଭୋଜି ଭାତ ହେଇଛି। ଆସ ଯିବା ଧନିଆ, ଭୋଜି ଭାତ ହୋଇଛି, ଆସ ଯିବା। କ୍ଷୀର କ୍ଷୀର ଛେନା ପୁରୀ କାକରା ସୁନ୍ଦର, ବଢିଆ ଲାଗିଲେ ଖାଇବେ ନଡ଼ିଆ।
ସବୁ କଥା ଛାଡ଼ିଦେ, ବର୍ତ୍ତମାନ ସମୟ ରାଜକୁମାର ବାବୁ ଆସିବେ, ତାଙ୍କୁ ଅପେକ୍ଷା କରିଥିବା।
ଜୟ ଯୁବରାଜ ସୁରସେନାଙ୍କର, ଜୟ ଯୁବରାଜ ସୁରସେନାଙ୍କର, ଜୟ ଯୁବରାଜ ସୁରସେନାଙ୍କର।
ଚେୟାର ଦିଟା ଆଣ ଯାଇକି।
ଏ ଅବନ୍ତୀ ନଗରର ସାଜସଜ୍ଜା କେତେ ସୁନ୍ଦର ହୋଇଛି। ତୁମେ
ପିଲାମାନେ ଟିକେ ଛାଡ଼ିଲ ତଳକୁ ଯିବା।
ନାଇଁ, ଆମେ କରିଛୁ।
ପିଲାମାନେ ଟିକେ ଛାଡ଼।
ଇଏ କିଛି ବି କରିନି।
ବସ ବସ।
ଆଜ୍ଞା, ଖାଲି ଚୁଡ଼ାକୁ ଚକଟିକି ଖାଉଥିଲା।
ଗୋଟା ଟିକେ କାଢ, ଗୋଟା ଟିକେ। ବାବୁ, ଗୋଡ଼ କାଢିଲ ଟିକେ, ଗୋଡ଼ କାଢ।
ଏପରି କଳହ କାହିଁକି? ଏ ନଗରୀର ସାଜସଜ୍ଜା କର୍ମ ତୁମେ ସମସ୍ତେ ମିଶିକି କରିଛ ହେଲା।
ଆଜ୍ଞା।
ଦୂତ, ବହୁତ ଦିନ ହେଲା ମାଙ୍କୁ ନ ଦେଖି ମନ ମୋର ଅସ୍ଥିର।
ଆଜ୍ଞା। ମାଙ୍କୁ ଡାକିଦେବି?
ଚାଲ, ଆମେ ମାଙ୍କ ନିକଟକୁ ଯିବା। ମା, ମା, ତୁମେ କେଉଁଠି ଅଛ ମା? ଶୀଘ୍ର ଆସ ମା।
କାଳିକା, ତୋର ତ ପୂଜା ବିଧି କିଛି ଜାଣିନି ଲୋ ମା। ଯଦି ତୋର ପୂଜା ବିଧିରେ କିଛି ତ୍ରୁଟି କରିଦିଏ, ତୁ ମତେ କ୍ଷମା କରିଦେବୁ ଲୋ ମା, ତୁ ମତେ କ୍ଷମା କରିଦେବୁ। ଚଣ୍ଡୀ ମା କାଳିକା ଅବନ୍ତୀ ଇଷ୍ଟ ଦେବୀ ତୁ ଏକା ମାତା କାଳିକା, ତତେ ମାରିଲେ ନା ଥାଏ ଧୋକା ମାତା କାଳିକା। ତୁହି ମା ଜଗତ ଜନନୀ, ରାଣୀ, ତୁହି ଭବାନୀ ସିଂହବାହିନୀ, ଦୁର୍ଗା ମନସା ପୁଣି। ଦିଅ ମା ଭୟ ଶତ୍ରୁ ଶୂନ୍ୟ ହେଉ, ରାଇଜୁ ମୋର ଯୋଡୁଛି କର ସୁଖେ, ପାଳିବି ପ୍ରଜାଧିକାର ଯୋଡୁଛି କର। ଏଠୁ ଅନ୍ତେ ସୁରେଶନା ଇଷ୍ଟ ଦେବୀ ପଦେ ଶିର ଲଗାଇଲା ଦେଇ ଭକ୍ତି ପଦ। ସମୟ ଶୁଭିଲା ରେ କାଳ ରଡ଼ି, କାଳକେତୁ ସେନାପତି ହାତରେ ଧରିଛି ଏକ ଶାଣିତ କୃପଣ, କ୍ରୋଧେ ଜର୍ଜରୁ ତେଜ ଭୁବନ। ଏକମାତ୍ର ଇଚ୍ଛା ତାର ସିଂହାସନ ଲାଭ, ବୃକୋଦର କରିଅଛି ଧର୍ମ କର୍ମ। ରେ ରେ ମୂର୍ଖ ସୁରେଶନା, ସେ ମନ୍ଦିର ଭିତରୁ ବାହାରି ଆସିଥାଏ ତୋ ସମ୍ମୁଖରେ କିଏ? ଦେବୀଙ୍କ ଚରଣରେ କପାଳରେ ମାରି ମନ୍ଦିର ମଧ୍ୟରୁ ସୁର ଆସଇ ବାହାରି। ଆରେ କିଏ? କିଏ ଏତେ ଜୋର ମୋ ରାଜ୍ୟରେ ଚିତ୍କାର କରୁଛି କିଏ?
ଚିହ୍ନି ପାରୁନୁ ମୂର୍ଖ?
ଓ,
ମୁଁ ହେଉଛି ସେନାପତି କାଳ।
ହେଲେ ଏଠିକି ଆସିବାର କାରଣ?
ଏଠିକି ଆସିବାର କାରଣ ତୋଠୁ ତୋ ରାଜ୍ୟ ସିଂହାସନ ଛଡ଼େଇ ନେବା।
କଣ?
ଆରେ ବୀର ସୁରେଶନ, ତୁ ଆମ ଅଧୀନ।
ଥିଲା। ଆଉ ମୋ ପିତା ଚାଲିଗଲା ପରେ ଏ ସିଂହାସନରେ ରାଜା ହେବ ଏଇ ଯୁବରାଜ ସୁରେଶ୍ୱର।
ଆରେ ନ ଭାସୁ ତୁମ ସମ୍ମୁଖେ ନ୍ୟାୟ ନୀତି କଥା। ଆରେ ନ ଭାସୁ ତୁମ ସମ୍ମୁଖେ ନ୍ୟାୟ ନୀତି କଥା। ଆରେ ରାଜା ହେବା ପାଇଁ ମୁହିଁ ଏକା ସମରଥ, ମୁହିଁ କାଳ କେତୁରେ, ମୁହିଁ କାଳ କେତୁରେ। ଆରେ ସମର ଶତ୍ରୁଙ୍କ
ଶୁଣ ସୁରେଶ୍ୱର, ମୋ ଆଗରେ ପୁଣି ନ୍ୟାୟ ନୀତି କଥା। ମୁଁ କିଛି ଜାଣିନା। ଆରେ ସେସବୁ ତୁ ଜାଣିବୁ କେଉଁଠୁ? ଆରେ ସତ୍ୟ ନ୍ୟାୟ ଧର୍ମେ ସିନା ଚଳୁଛି ଜଗତ। ଆରେ ସତ୍ୟ ନ୍ୟାୟ ଧର୍ମେ ସିନା ଚଳୁଛି ଜଗତ। ଧର୍ମ ନ୍ୟାୟ ଯୋଗୁ ଚନ୍ଦ୍ର ସୂର୍ଯ୍ୟ ଆକାଶ ନୂଆ ନୀତିହୀନରେ ଅଧର୍ମ ଜୀବନ। ଶୁଣ ସେନାପତି, ଯଦି ସତ୍ୟ ନ୍ୟାୟ ନଥାନ୍ତା ତେବେ ଚନ୍ଦ୍ର ସୂର୍ଯ୍ୟ ଆକାଶଜାତ ହୋଇନଥାନ୍ତା କି ଦିନ ପରେ ରାତି, ରାତି ପରେ ଦିନ କେବେ ବି ହୋଇନଥାନ୍ତା।
ଆରେ ମୁହିଁ ସେନା ମଧ୍ୟ ଅଟେ ଶ୍ରେଷ୍ଠ ସେନାପତି। ମୁହିଁ ସେନା ମଧ୍ୟ ଅଟେ ଶ୍ରେଷ୍ଠ ସେନାପତି। ଆରେ ନସ୍ତୁ ନାମ ମୋ ଅଗ୍ରତେ ନୀତି ନୀତି, ମୁହିଁ ହେବି ରାଜା ରେ, ମୁହିଁ ହେବି ରାଜା ରେ। ଆରେ ମୋର ଦେଶ ମନି ରାଜ୍ୟ ଯା। ଶୁଣ ମୂର୍ଖ ସୁରେଶ୍ୱର, ଆଜିଠୁ ଏ ରାଜ୍ୟ ସିଂହାସନରେ ବସିବ ଏ ସେନାପତି।
ସେନାପତି, ସେନାପତି, ସେନାପତି ହେଲେ ତୁମ ସ୍ଥାନ କେଉଁଠି ଜାଣିଛ? ଆରେ ହୁଅ ପଛେ ସେନାପତି ମୋ ପିତା ଆରେ ହୁଅ ପଛେ ସେନାପତି ମୋ ପିତା ଚାକର। ଆରେ ଦେବ ଭୋକର ରଛୁ ହୋଇନା କୁକୁର ହୋଇ ତୁ ସୁତର ରେ କୋକର ବଳେ ଆଗା। ହଁ, ମାନୁଛି ସେନା ମଧ୍ୟରେ ଶ୍ରେଷ୍ଠ ସେନାପତି ହେଇଥାଇପାର, ହେଲେ ତୁମର ସ୍ଥାନ କେଉଁଠି ଜାଣିଛ?
କେଉଁଠି?
ମୋ ପିତାଙ୍କର ପାଦ ତଳେ। ତମେ ହେଉଛ ମୋ ପିତାଙ୍କର ଚାକର, ଆଉ ଏଇଠା ଠିଆ କୁକୁର।
ଆରେ ତୋର ପିତା ସୁଶାସନେ ଥିଲେ ଯେତେ ପ୍ରଜା। ତୋର ପିତା ସୁଶାସନେ ଥିଲେ ଯେତେ ପ୍ରଜା।
ହୁଏ। ତାର ସ୍ଥାନ ଯେପରି ପାଦ ତଳେ, ଠିକ ତୁମର ସ୍ଥାନ ଯୁବରାଜ ସୁରେଶର ପାଦ ତଳେ। ଆରେ ତୋର ପିତା ସୁଶାସନେ ଥିଲେ ଯେତେ ପ୍ରଜା। ଆରେ ତୁ ଛାଡ଼ ବାଣକ ବଢି ବଢି କହୁ କଥା।
ସବୁ
ଦେଖିଲୁ ସୁରେଶନା, କିଏ ସିଂହ ଛୁଆ ଆଉ କିଏ ଶୃଗାଳ ଛୁଆ। ଆଜି ତୁମେ ଆମ ରାଜ୍ୟର ରାଜା, ଆମର ସେନାପତି।
କିଏ ଭାଙ୍ଗିଲା?
ନାଇଁ ଋଷିଶ୍ରେଷ୍ଠ, ମୁଁ ଜାଣି ଶୁଣି ଆପଣଙ୍କ ତପସ୍ୟା
ଏ ତପସ୍ୟା ମୋହର କରିଛୁ ଭଗବାନ।
ମନେ ମୋର ଥିଲା ଆକ୍ଷେପ, ପାଇବାକୁ ଶିବ ଆଶିଷ। ଆରେ ତେଣୁଆ କରିବି, ତେଣୁଆ କରିବି ତପସ୍ୟା କିଏ ଦୁରାଚାର ପାୱାର।
କିଏ ତୋ ମୁଁ ହେଉଛି
ହେଲେ ଆପଣଙ୍କର ପରିଚୟ କଣ?
ତୋର ପରିଚୟ ତବେ ଶୁଣ।
ଆରେ ମୋର ଧର୍ମଧ୍ୱଜି ଆଉ ଶିବଙ୍କୁ ଭଜି।
ନାମ ମୋର ଧର୍ମଧ୍ୱଜି,
ଏଇ ଶିବଙ୍କୁ ଭଜି।
ନାମଟା ମୋର ହେଉଛି ଧର୍ମଧ୍ୱଜି। ତପସ୍ୟାଟାକୁ ଭଗ୍ନ କଲ। ବହୁ ଦିନ କାଳ ବସି ବସି ଶିବଙ୍କୁ କରୁଥିଲି ତପସ୍ୟା।
ଋଷିଶ୍ରେଷ୍ଠ,
ମୂର୍ଖ, ଏ ମୂର୍ଖ,
ମତେ କ୍ଷମା କରିଦିଅ ଋଷିଶ୍ରେଷ୍ଠ। ମୁଁ ଜାଣି ଶୁଣି ଆପଣଙ୍କ ତପସ୍ୟା ଭଗ୍ନ କରିନି।
ଜାଣି ଶୁଣି ଭଗ୍ନ କରିଛୁ ତୁହି।
ନାଇଁ ଋଷିଶ୍ରେଷ୍ଠ।
ଜାଣି ରହୁ ଏ ଧର୍ମଧ୍ୱଜି ଋଷିର ଯାହାକୁ ମିଳିଥାଏ ଅଭିଶାପ, ସେ ଅଭିଶାପ ଆଉ ଫେରେ ନାହିଁ। ଏଇ ଦେଖ, ଏଇ ଦେଖ, ଦେଲି ତୋତେ।
ଆରେ ତେଣୁ ମୋର ଭାଙ୍ଗିଲୁ
ପାଦ ତେବେ ଶୁଣ ମୁକ୍ତିର ପଥ। ଏକ ନାରୀ ସଙ୍ଗେ ତୋର ହୋଇବ ବିବାହ। ତୋହରି କୋଳରୁ ପ୍ରଥମେ ଏକ ସନ୍ତାନ ହେବ।
ଋଷିଶ୍ରେଷ୍ଠ।
ପୁତ୍ରଟି ଜନ୍ମ ଗ୍ରହଣ କଲେ
ଋଷିଶ୍ରେଷ୍ଠ।
ସେହି ପୁତ୍ରକୁ ଶିଳାରେ ପ୍ରହାର କରି ତୋହରି ରକ୍ତରେ, ସେଇ ରକ୍ତକୁ ନେଇ ଅଙ୍ଗକୁ ଧୌତ କଲେ
ଋଷିଶ୍ରେଷ୍ଠ।
ତୋର ପୁନର୍ବାର ରୂପ ଫେରି ପାଇବୁ।
ମୁଁ ପାରିବିନି ଋଷିଶ୍ରେଷ୍ଠ।
ନୋହିଲେ ସାରା ଜୀବନଟା ଏହିପରି କୁଷ୍ଠ ରୋଗ ଯନ୍ତ୍ରଣାରେ
ନାହିଁ।
ଘାରି ହୋଇ ବୁଲୁଥିବୁ ରାଜା, ବୁଲୁ।
ଶ୍ରେଷ୍ଠ, ଆପଣଙ୍କର ବାକ୍ୟ ମୋର କୋଟି କୋଟି ମନେ ରହିଲା। ଯଦି ସମ୍ଭବ ମୁଁ କରିପାରିବି, ଏ ଅଭଗତାର ଯିବା ପୂର୍ବରୁ ପ୍ରଣାମ ଗ୍ରହଣ କରନ୍ତୁ ଋଷିଶ୍ରେଷ୍ଠ, ପ୍ରଣାମ ଗ୍ରହଣ କରନ୍ତୁ।
ରହିଲା। ଏହିପରି
ଆଶା ମରିଯିଲା, ଆଶାରେ ରହିଲା ସୁନା ସଂସାର ମାଟିରେ ମିଶିଲା, ସୁନା ସଂସାର ମାଟିରେ ମିଶିଲା। କେତେ